ଇ ମତେ ଖାଲି 24 ଘଣ୍ଟା ଖା ଖା ଏନ୍ତା ଲାଗୁଥିସି କି ତମକୁ ମାନକୁ ବି ହେନ୍ତା ଲାଗ୍ସି? କଲେଜକେ ଯାଇକିନା କାହାର ବାଇକ୍ ଗୁଟେ ଉପରେ ବସିକିନା କେନ୍ ଷ୍ଟାଇଲ୍ ଦେଖୁଛ କେଁ? ମଝି ରାସ୍ତାନେ ଠିଆ ହେଇକରି ଭାବୁଛେଁ କି ପହଲା କ୍ୟାଣ୍ଟିନ୍କେ ଯିମି ଖାଇ କି କ୍ଲାସ୍କେ ଯିମି ବୋଲିକରି। ତାପରେ ଟିକେ ବେଲେ ଭାବଲା ପରେ ଲାଗଲା, ପହଲା ଖାନା ପିନା ନାଇଁ କଲେ ତ ଦିମାଗ ହେନ୍ତା ବି କାମ ନାଇଁ ଦିଏ। ହେଥିଲାଗି ପଲେଇ ଗଲି କ୍ୟାଣ୍ଟିନ୍କେ ଖାନା ପିନା ଟିକେ କରବାର୍ ଲାଗି। ସକାଲୁ ମର୍ଣ୍ଣିଂ ୱାକ୍ ଯାଇକିନା ଯେତେ ୱାର୍କଆଉଟ୍ କର ରେ ବୁଆ, ଏନ୍ତା ଜିନିଷ ଦେଖିଦେଲେ ମନ୍ ଆର୍ ଅଟକିସି ତାଲି କେଁ? ଖାଲି ତ ଖାଇମି ଖାଇମି ଏନ୍ତା ଲାଗୁଥିସି ଆର୍ କାଣା। ବନେ କରି ପେଟ୍ ପୁରତେ ଖାଇଲି ଆର୍ ଯେନ୍ତା ଆସ୍ମି ନା ବୋଲୁଥିଲି ବେଲେ ଦେଖି ପକାଲି କି ଆମର୍ କ୍ୟାଣ୍ଟିନ୍ରେ ସେ ଛୁଆ ବେଲେ ଯେନ୍ ଆମେ ଖାଉଥିଲୁ ହେନ୍ତାଟା ମାନେ ବି ମିଲୁଛେ। ଇଟା ଫେର୍ ନାଇଁ ଖାଇମି ବେଲେ ଇ ବିଚରା ହେଲେ କେଁ ଖରାପ ଭାବବା, ହେଥିର୍ ଲାଗି ଇଟା ଫେର୍ ଖାଇବାର୍ ଲାଗି ଘିନି ପକାଲି। 2 ଘଣ୍ଟା କ୍ଲାସ୍ କଲା ପରେ ଫେର୍ ପଲେଇ ଆଇଲି ରୁମ୍କେ। ଆଉ ଆଜି ଆମର୍ ଲଞ୍ଚରେ ଥିଲା ମାଛ, ଆଲୁ ଭଜା। ବେଲେ ଇଟା ମୋର୍ ଫେଭରେଟ୍ ତୁନ୍ ମାନେ, ହେଥିର୍ ଲାଗି ଆଇଲି ଖାଇଦେଲି। ଫିର୍ ସନ୍ଧ୍ୟାରେ ଆମେ ଆମର୍ ପାଖେ ଥିବାର ଗୁଟେ ମନ୍ଦିର ବାଲା ପାର୍କକେ ଯାଇଥିଲୁ ଆଉ ଇନକେ ଆସିଲେ ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇ ପାଖେ ହିଁ ଆଣ୍ଟିଟେ ଚାଉଲ ବରା ବନାସନ୍ ବେଲେ ପୁରା ମସ୍ତ ଲାଗ୍ସି। ବେଲେ ଇନର୍ ଚାଉଲ ବରା ନାଇଁ ଖାଇଲେ କେନ୍ତା କରି ହେବା? ବେଲେ ଇନର୍ ଚାଉଲ ବରା ଖାଇଲୁ ଆଉ ଫିର୍ ଆମେ ପଲେଇ ଆଇଲୁ ରୁମ୍କେ। ରୁମ୍କେ ଆଇଲା ପରେ ଦେଖୁଛ କି ଦିଦି ଆମର୍ ଲାଗି ଚକୋଲେଟ୍ ଆନି ଦେଇଥିଲେ। ଆଉ ଚକୋଲେଟ୍ ଦେଖିଲେ ମୋର୍ ଉସତ ଦେଖୁଛ କେ? ଖାନା ପିନାରେ ତ ମୁଇଁ ପଛେ ନି ରହେ। ଧର ଧର, ତମେ ବି ଟିକେ ଖାଇଦିଅ, କାହିଁ ନଜର ପକାବ ଯେ। ତ ଆଜି ଲାଗି ଏତ୍କି, ଫେର୍ ଭେଟ ପଡ଼ମା ଆର୍ ଗୁଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲା ବେଲେ ଫଲୋ ଟିକେ କରିଦିଅ ଆଉ ୟୁଟ୍ୟୁବରେ ଦେଖୁଛ ବେଲେ ସବସ୍କ୍ରାଇବ୍। ବାଏ।